ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଦିନିକିଆ। ପୂର୍ବରୁ ଦୁଇଟି ମ୍ୟାଚ୍ ଜିତି ସାରିଥିବାରୁ ସିରିଜ୍ ମୂଳପୋଛ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ। ଘରୋଇ କିମ୍ବା ବିଦେଶ ମାଟିରେ ଅଷ୍ଟ୍ରେଲିଆକୁ କେବେ ବି ସିରିଜ୍ ମୂଳପୋଛ କରିନି ଭାରତ। ଆଜିର ମ୍ୟାଚ୍ ଜିତି ଏହି ସଫଳତା ହାସଲ କରିବାକୁ ଚାହିଁବ ଦଳ। ତେବେ ଆଜି ଭାରତର ଚୂଡ଼ାନ୍ତ ଏକାଦଶରେ ଏକାଧିକ ପରିବର୍ତ୍ତନ ହୋଇପାରେ। ବିଶ୍ରାମ ନେଇଥିବା ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଓ ବୁମରାହ ଆଜିର ମ୍ୟାଚ୍ ଖେଳିବେ। ସିରିଜ୍ ବିଜୟ ପରେ ଶୁଭମନ ଗିଲ୍, ମହମ୍ମଦ ସାମି ଓ ଶାର୍ଦ୍ଦୁଲ ଠାକୁରଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଜିର ମ୍ୟାଚ୍ ଖେଳିବେ ନାହିଁ। ସେହିପରି ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ, ଗ୍ଲେନ୍ ମ୍ୟାକ୍ସୱେଲ୍ ଖେଳିବା ଏକ ପ୍ରକାର ନିଶ୍ଚିତ। ବିଶ୍ୱକପ୍ ପୂର୍ବରୁ ଶେଷ ପ୍ରସ୍ତୁତି କରିବେ ଉଭୟ ଦଳ, କାରଣ ଆଜିର ମ୍ୟାଚ୍ର ଠିକ୍ 13 ଦିନ ପରେ ଦୁଇ ଦେଶ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବେ। ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଦିନିକିଆ। ପୂର୍ବରୁ ଦୁଇଟି ମ୍ୟାଚ୍ ଜିତି ସାରିଥିବାରୁ ସିରିଜ୍ ମୂଳପୋଛ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ। ଘରୋଇ କିମ୍ବା ବିଦେଶ ମାଟିରେ ଅଷ୍ଟ୍ରେଲିଆକୁ କେବେ ବି ସିରିଜ୍ ମୂଳପୋଛ କରିନି ଭାରତ। ଆଜିର ମ୍ୟାଚ୍ ଜିତି ଏହି ସଫଳତା ହାସଲ କରିବାକୁ ଚାହିଁବ ଦଳ। ତେବେ ଆଜି ଭାରତର ଚୂଡ଼ାନ୍ତ ଏକାଦଶରେ ଏକାଧିକ ପରିବର୍ତ୍ତନ ହୋଇପାରେ। ବିଶ୍ରାମ ନେଇଥିବା ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଓ ବୁମରାହ ଆଜିର ମ୍ୟାଚ୍ ଖେଳିବେ। ସିରିଜ୍ ବିଜୟ ପରେ ଶୁଭମନ ଗିଲ୍, ମହମ୍ମଦ ସାମି ଓ ଶାର୍ଦ୍ଦୁଲ ଠାକୁରଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଜିର ମ୍ୟାଚ୍ ଖେଳିବେ ନାହିଁ। ସେହିପରି ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ, ଗ୍ଲେନ୍ ମ୍ୟାକ୍ସୱେଲ୍ ଖେଳିବା ଏକ ପ୍ରକାର ନିଶ୍ଚିତ। ବିଶ୍ୱକପ୍ ପୂର୍ବରୁ ଶେଷ ପ୍ରସ୍ତୁତି କରିବେ ଉଭୟ ଦଳ, କାରଣ ଆଜିର ମ୍ୟାଚ୍ର ଠିକ୍ 13 ଦିନ ପରେ ଦୁଇ ଦେଶ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବେ।